ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶନିବାର ଦିନ କେଉଁ କେଉଁ ଜିନିଷ କିଣିବା ଉଚିତ ନୁହେଁ। ଶନିବାର ଦିନ ଭୁଲରେ ବି କିଣନ୍ତୁ ନାହିଁ ଏହି 8ଟି ଜିନିଷ, ନହେଲେ ଆପଣଙ୍କ ଉପରେ ପଡ଼ିଥାଏ ଶନିଙ୍କ ମହାଦଶା। ଶନିବାର ହେଉଛି ଶନିଦେବଙ୍କ ଦିନ। ଏହି ଦିନରେ ଶନିଦେବଙ୍କ ପ୍ରଭାବ ରହିଥାଏ ଏବଂ ଅନେକ ଲୋକେ ଏହି ଦିନ ସମସ୍ୟାର ସମାଧାନ ପାଇଁ ଶନିଦେବଙ୍କୁ ପୂଜା କରିଥାନ୍ତି। ଶନିଦେବ ହେଉଛନ୍ତି ସୂର୍ଯ୍ୟଙ୍କ ସନ୍ତାନ। ସୂର୍ଯ୍ୟଙ୍କଠାରୁ ଶନିଦେବଙ୍କ ପ୍ରଭାବ ଅଧିକ ରହିଥାଏ। ସମସ୍ତଙ୍କ ରାଶିରେ ସୂର୍ଯ୍ୟ ଗୋଟିଏ ମାସ ପାଇଁ, ଚନ୍ଦ୍ରଙ୍କ 2 ମାସ ପର୍ଯ୍ୟନ୍ତ, ମଙ୍ଗଳଙ୍କ ଦେଢ଼ ମାସ ଯାଏ, ବୁଧଙ୍କ 1 ମାସ ଏବଂ ଶୁକ୍ରଙ୍କ 1 ମାସ ପର୍ଯ୍ୟନ୍ତ, ବୃହସ୍ପତିଙ୍କ 13 ମାସ ପର୍ଯ୍ୟନ୍ତ, ଶନିଦେବଙ୍କ ଯେକୌଣସି ରାଶିରେ 2.5 ବର୍ଷରୁ ଆରମ୍ଭ କରି 7.5 ବର୍ଷ ଯାଏଁ ରହିଥାନ୍ତି। ଜାତକର କୁଣ୍ଡଳୀ ଅନୁସାରେ ଶନି ଆସିବାର 3 ମାସ ପୂର୍ବରୁ ରାଶି ଉପରେ ପ୍ରଭାବ ଦେଖାଇବା ଆରମ୍ଭ କରିଥାଏ। ପ୍ରତ୍ୟେକ ମଣିଷର ଜୀବନରେ ଶନିଦେବ 3ରୁ 4 ଥର ଆସିଥାନ୍ତି। ବ୍ୟକ୍ତିର ଗ୍ରହ ଅନୁସାରେ ଶନିଦେବ ଆସିଥାନ୍ତି। ତେଣୁ ଶନିଦେବଙ୍କ ବକ୍ର ଦୃଷ୍ଟିରୁ ବଞ୍ଚିବା ଦରକାର। ମୁଁ ଆଜି ଆପଣଙ୍କୁ 8ଟି ବସ୍ତୁ ବିଷୟରେ କହିବାକୁ ଯାଉଛି, ଯାହାକୁ ଆପଣ ଶନିବାର ଦିନ ଭୁଲରେ ବି କିଣନ୍ତୁ ନାହିଁ। ପ୍ରଥମ ହେଉଛି ଲୁହା। ଶନିବାର ଦିନ ଲୁହାର କୌଣସି ବସ୍ତୁ କିଣିବା ଉଚିତ ନୁହେଁ। ବିକ୍ରମାଦିତ୍ୟ ଶନିଦେବଙ୍କୁ ବସିବାକୁ ଲୁହାର ଆସନ ଦେଇଥିଲେ, ଯାହା ଉପରେ ଶନିଦେବ ତାଙ୍କ କ୍ରୋଧ ଦୃଷ୍ଟି ପକାଇଥିଲେ। ତେଣୁକରି ଶନିବାର ଦିନ ଲୁହା ଜିନିଷ କିଣନ୍ତୁ ନାହିଁ, ନଚେତ ଆପଣଙ୍କ ଉପରେ ବି ପଡ଼ିପାରେ ଶନିଦେବଙ୍କ କୁଦୃଷ୍ଟି। ଦ୍ୱିତୀୟରେ, ଶନିବାର ଦିନ ଚମଡ଼ା ଜିନିଷ, ଚପଲ, ପର୍ସ ଆଦି କିଣିବେ ନାହିଁ। ଏହା କିଣିବା ଦ୍ୱାରା ଆପଣଙ୍କ ସଫଳତାରେ ବାଧା ଆସିଥାଏ। ତୃତୀୟରେ, ଶନିବାର ଦିନ ତେଲ କିଣିବା ଅନୁଚିତ ହୋଇଥାଏ, କାରଣ ତେଲ କିଣିବା ଦ୍ୱାରା ଘରେ କଷ୍ଟକର ପରିସ୍ଥିତି ସୃଷ୍ଟି ହୋଇଥାଏ। ଚତୁର୍ଥ, ଶନିବାର ଦିନ କୌଣସି ପ୍ରକାର ଇନ୍ଧନ ଏବଂ କୋଇଲା ଆଣିବା ଅନୁଚିତ ଅଟେ। ପଞ୍ଚମ ହେଉଛି, ଶନିବାର ଦିନ ଝାଡ଼ୁ କିଣିବେ ନାହିଁ, କାରଣ ଶନିବାର ଦିନ ଝାଡ଼ୁ କିଣି ଘରକୁ ଆଣିବା ଦ୍ୱାରା ଘରେ ଧନର ଅଭାବ ଦେଖାଦେଇଥାଏ। ଷଷ୍ଠ, ଶନିବାର ଦିନ କଳା ରାଶିକୁ ଆଣିବେ ନାହିଁ, କାରଣ ଶନିବାର ଦିନ କଳା ରାଶିକୁ ଆଣିବା ଯାହା ଶନିଦେବଙ୍କୁ ଆଣିବା ଏକା କଥା ହୋଇଥାଏ। ସପ୍ତମ, ଶନିବାର ଦିନ ଲୁଣ କିଣିବେ ନାହିଁ। ଏହି ଦିନ କିଣାଯାଇଥିବା ଲୁଣ ଘରକୁ ରୋଗ ନେଇକି ଆସିଥାଏ। ଶେଷ ହେଉଛି, ଶନିବାର ଦିନ କଳା କାଜଲ କିଣିବେ ନାହିଁ। ଶନିବାର ଦିନ ବିଶେଷ ରୂପରେ ଏହିସବୁ ଜିନିଷ କିଣିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।